ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ମାଛ ବନ୍ଧାକୋବି ଛିଞ୍ଚଡ଼ା। ଆକୁ ଆପଣମାନେ ଥରେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ଏ ରେସିପିଟି ଆପଣମାନଙ୍କୁ ହଉ କି ଆପଣମାନଙ୍କ ପରିବାରକୁ ହଉ କେତେ ପସନ୍ଦ ଲାଗୁଛି। ପସନ୍ଦ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣମାନେ ଥରେ ବନେଇଲା ପରେ କେବେ ବି ଆଉ ଭୋଜିର ଆଶା କରିବେ ନାହିଁ। ସବୁବେଳେ ଏମିତି ଘରେ ବନେଇକି ଭୋଜିର ଟେଷ୍ଟ ବା ଭୋଜିର ମଜା ନେଇପାରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଏଠିକିନା ମାଛକୁ କାଟିକି ଭଲ ଭାବରେ ଧୋଇକି ସଫା କରିକି ଏଠିକିନା ନେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଯେକୌଣସି ମାଛ ଆପଣମାନଙ୍କ ପସନ୍ଦ ସେଇ ମାଛ ନେଇପାରିବେ। ମୁଁ ଏଠିକିନା ରୂପଚାନ୍ଦି ମାଛ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଆକୁ ସାଇଡ଼୍ କରି ରଖିନେବା। କଡ଼େଇରେ କିଛି ତେଲ ଗରମ କରିକି ଏବେ ବର୍ତ୍ତମାନ ଗୋଟି ଗୋଟି କରିକି ମାଛକୁ ଦେଇ ନେବା। ଦେଖନ୍ତୁ, ମୁଁ ଏଠିକିନା ଅଧିକ ପରିମାଣରେ ଟିକେ ତେଲ ନେଇଥିଲି, ସେଥିପାଇଁ ମୁଁ ଏଠିକିନା ଅଧିକ ପରିମାଣରେ ମାଛକୁ ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖିପାରୁଥିବେ, ଦୁଇପଟ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେଇଥିଲି। ଦୁଇପଟ ସାଇଡ଼ରୁ କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ଓଲଟେଇକି ଭଲ ଭାବରେ ଛାଣି ନେଇଛି। ଆପଣମାନେ ପ୍ରଥମେ ଚୁଲାର ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେବେ। ତେଲ ପୁରା ଗରମ ହେଲା ପରେ ଆପଣମାନେ ମାଛକୁ ଦେବେ, ନଚେତ୍ ମାଛ ଭାଜିବା ପାଇଁ ବହୁତ ଅସୁବିଧା ହେବ, ମାଛ ଭାଙ୍ଗି ଯାଇପାରିବାର ଚାନ୍ସ ବହୁତ ଥାଏ। ଦେଖନ୍ତୁ, ଏମିତିଆ କଲର୍ ଚେଞ୍ଜ କରିକି ମାଛକୁ ଭାଜିକି ବା ଛାଣିକି ବାହାର କରିନେଉଛି। ଆପଣମାନେ ଚାହିଁଲେ ଅଳ୍ପ କିଛି ତେଲ ଦେଇକି ମଧ୍ୟ ଭାଜି ପାରିବେ। ବନ୍ଧାକୋବିକୁ କାଟିକି ଏଠିକିନା ରଖିଛି। ଆଉ ଏଠିକିନା ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଇଭଳି ଭାବରେ କାଟି ରଖିଛି। କିଛି ଟମାଟୋକୁ କାଟି ରଖିଛି, କିଛି ପିଆଜକୁ କାଟି ରଖିଛି ଆଉ କିଛି ଧନିଆ ପତ୍ରକୁ ଏଠିକିନା କାଟି ରଖିଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ନେଇଛି। ଘରେ ତିଆରି ଗରମ ମସଲା ନେଇଛି ଆଉ କିଛି ଫିସ୍ ମସଲା ନେଇଛି। ଆପଣମାନେ ଆ ବଦଳରେ ଚିକେନ୍ ମସଲାକୁ ନେଇପାରିବେ। ଦେଖନ୍ତୁ, ପିଆଜ, ରସୁଣ ଆଉ ଅଦାକୁ ଏଠିକିନା କାଟି ରଖିଛି। ମାଛ ଭଜା ତ ରେଡ଼ି ହେଇଗଲା। କଡ଼େଇରେ କିଛି ତେଲ ଗରମ କରି ନେଇଛି। ଆଉ ଏଠିକିନା ଦେଖନ୍ତୁ, ବନ୍ଧାକୋବି ଯେଉଁ କାଟି ରଖିଥିଲି ଆକୁ ଦେଇ ନେବା, ଆଳୁକୁ ଯେଉଁ କାଟି ରଖିଥିଲି ଆକୁ ଦେଇ ନେବା। ଆଉ ଏଠିକିନା ଦେଖନ୍ତୁ, ଅଳ୍ପ କିଛି ଲୁଣ ଦେଇ ନେଉଛି ଆଉ ଅଳ୍ପ କିଛି ହଳଦୀ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଆଳୁ ଆମର ଟିକେ ସଫ୍ଟ ନ ହେଇଯାଇଛି ଆଉ ବନ୍ଧାକୋବିଟି ଆମର ଟିକେ ସଫ୍ଟ ନ ହେଇଯାଇଛି। ପୁରା 50% ଆପଣମାନେ ସିଝେଇ ନେବେ, ବେଶୀ ସିଝେଇବେ ନାହିଁ। ମସଲା କଷିବା ସମୟରେ ଆମକୁ ବନ୍ଧାକୋବି ଆଳୁକୁ ଭଲ ଭାବରେ କଷିବାର ଅଛି, ସେଇ ସମୟରେ ମଧ୍ୟ ସିଝିଯିବ। ଦେଖନ୍ତୁ, କଭର କରିକି ଛାଡ଼ି ନେଇଥିଲି କିଛି ସମୟ ଭିତରେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏତିକି ପରିମାଣରେ ସିଝିଛି ବନ୍ଧାକୋବି। ଆପଣମାନେ ଦେଖିକି ଜାଣିପାରୁଥିବେ, ଆମର ପୁରା ସାଙ୍କୁଳି ଯାଇଛି, ଭଲ ଭାବରେ ସିଝି ଯାଇଛି। ଆଉ ଏଠିକିନା ଦେଖନ୍ତୁ, କଡ଼େଇରେ ଆଉ କିଛି ତେଲ ଗରମ କରି ନେଉଛି। ମୁଁ ଯେଉଁ ମାଛକୁ ଛାଣିଥିଲି ସେଇ ତେଲକୁ ଏଠିକିନା ଦେଇ ନେଇଛି। ଆଉ ଏଠିକିନା ଦେଖନ୍ତୁ, ତେଲ ଗରମ ହେଇଗଲା ପରେ କଟା ପିଆଜକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେଉଛି। ପିଆଜର କଲର୍ ଚେଞ୍ଜ କରିକି ଆକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଯେଉଁ ରଖିଥିଲେ ଆକୁ ଏଠିକିନା ଦେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା।
ଏବେ ଦେଖନ୍ତୁ, ଅଦା, ରସୁଣ, ପିଆଜର ପେଷ୍ଟ ଯେଉଁ କରି ରଖିଥିଲେ ଆକୁ ଦେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 2ରୁ 3 ମିନିଟ୍ ପରେ ଟିକେ ତେଲ ଛାଡ଼ିବା ଏମିତି ଆରମ୍ଭ ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ଦେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା, ଯେଉଁ ପର୍ଯ୍ୟନ୍ତ ମସଲା ଆଉ ଟମାଟୋ ଭଲ ଭାବରେ କଷି ହେଇକି ସଫ୍ଟ ନ ହେଇଯାଇଛି। ଚାରିପଟୁ ଯେମିତି ତେଲ ଛାଡ଼ିବା ଆରମ୍ଭ ହେବ, ଆପଣମାନେ ସେଇ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଭଲ ଭାବରେ କଷି ହେଇଯାଇଛି। ଭାଜି ରଖିଥିବା ବା ଛାଣି ରଖିଥିବା ମାଛକୁ ଏଠିକିନା ଆଡ଼୍ କରିନେବେ। ମାଛର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ମୁଁ ଏଠିକିନା ମାଛର ମୁଣ୍ଡ, ଲାଞ୍ଜ ଆଉ ମଝି ପିସ୍କୁ ଏଇଠିକିନା ଦେଇକି ଭଲ ଭାବରେ କଷି ନେଉଛି। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଠିକିନା କଷି ନେଉଛି। ଆପଣମାନେ ଚାହିଁଲେ ଖାଲି ମାଛର ମୁଣ୍ଡ, ଲାଞ୍ଜ ଦେଇକି କରିପାରିବେ, ନଚେତ ମଝି ପିସ୍ ଯେଉଁ ଥାଏ ସେଇଟାକୁ ମଧ୍ୟ ଦେଇକି ବନେଇ ପାରିବେ। ମୁଁ ଯେମିତି ବନେଇଛି, ମିଶେଇକି ମଧ୍ୟ ବନେଇ ପାରିବେ। ଭଲ ଭାବରେ କଷି ନେଲା ପରେ ଯେଉଁ ଫିସ୍ ମସଲା ରଖିଥିଲି ତାକୁ ଦେଇ ନେଉଛି। ଆପଣମାନେ ଚାହିଁଲେ ଚିକେନ୍ ମସଲାକୁ ମଧ୍ୟ ଦେଇପାରିବେ। ଅଳ୍ପ କିଛି ପାଣି ଦେଇ ନେଉଛି। ମୁଁ ଏଠିକିନା ଥଣ୍ଡା ପାଣି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି, ମାଛ ଆମର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଏଠିକିନା ପାଣି ଦେଇକି ଆକୁ ବର୍ତ୍ତମାନ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି କଭର୍ କରିକି। ଦେଖନ୍ତୁ, କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ବର୍ତ୍ତମାନ ମାଛଟି ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ମାଛକୁ ଏମିତି ଟିକେ ଖଣ୍ଡ କରି ନେବା ବା ଗୁଣ୍ଡ କରି ନେବେ ନାହିଁ ଆପଣମାନେ, ଏମିତି ଟିକେ ଟିକେ ଖଣ୍ଡ କରିନେବେ। ବିଲକୁଲ ବି ମିଶାଇବେ ନାହିଁ। ଯଦି ମିଶାଇ ନେବେ, ବନ୍ଧାକୋବିରେ କଣ୍ଟାର ମିଶିଯିବ, ଖାଇବା ପାଇଁ ଅସୁବିଧା ହେଇପାରେ। ଆପଣମାନେ ଦେଖିକି ମାଛର ପିସ୍କୁ ଛୋଟ ବଡ଼ କରିକି ଭାଙ୍ଗି ନେବେ। ଦେଖନ୍ତୁ, ମାଛର ପିସ୍କୁ ଏମିତି ଛୋଟ ବଡ଼ କରିକି ଭାଙ୍ଗି ନେଇଛି। ଲାଞ୍ଜ ପିସ୍କୁ ଆପଣମାନେ ଦେଖିକି ଗୁଣ୍ଡ କରିବେ। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେଉଛି।
କ୍ୟାମେରା ମଝିରେ ଟିକେ ଅଫ୍ ହୋଇଯାଇଥିଲା, ମୁଁ ସେଥିପାଇଁ ଜାଣିପାରୁନଥିଲି। ସେଥିରେ ବନ୍ଧାକୋବି ଆଉ ଗରମ ମସଲା ଉପରେ ଦେଇକି ଭଲ ଭାବରେ କଷି ନେଇଥିଲି। ଆପଣମାନେ ଗରମ ମସଲା, ବନ୍ଧାକୋବି ଦେଇ ଭଲ ଭାବରେ କଷି ନେବେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟା ଟିକେ ଅଫ୍ ରହିଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ଆଗୁଆ କହିଦେଉଛି, ସରି। ଆପଣମାନେ ଏମିତିଆ ଦେଖିକି ବନେଇ ନେବେ। ପାଖାପାଖି
5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ତାପରେ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ି ନେବେ, ଯେମିତି ଲୋ ଫ୍ଲେମ୍ରେ ବନ୍ଧାକୋବି ଆଉ ମାଛରେ ଯେମିତି ଗୁଡ଼ିଏ ବାସ୍ନା ଭଲ ଆସିବ ଭାରି, ସେଇ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ କଷି ନେବେ। ଚୁଲାର ଫ୍ଲେମ୍କୁ ଲୋ କରିକି ବିଲକୁଲ ବି ଯେମିତି ପୋଡ଼ିବ ନାହିଁ, ସେମିତି ଆପଣମାନେ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଭଲ ଭାବରେ ଆମର କଷି ହେଇଯାଇଛି। ଏମିତି ମଝିରେ ମଝିରେ ଟିକେ ଖଡ଼ିକା ଚଲେଇ ନେଉଥିବେ, ନଚେତ୍ ତଳୁ ଲାଗିଯାଇପାରେ। ଦେଖନ୍ତୁ, ପାଖାପାଖି 2ରୁ 3 ଥର ମୁଁ ଏମିତି ମଝିରେ ମଝିରେ ଚେକ୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଥିଲି। ତାପରେ କିଛି ଧନିଆ ପତ୍ର ଦେଇ ନେଉଛି। ଆପଣମାନେ ଏଇ ସମୟରେ ଧନିଆ ପତ୍ରକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଆକୁ ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, ଯେ ପର୍ଯ୍ୟନ୍ତ ଧନିଆ ପତ୍ରଟି ଟିକେ ଆମର ସଫ୍ଟ ହେଇଯିବ। ଦେଖନ୍ତୁ, ଆପଣମାନେ ଏମିତିଆ ଥରେ ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ାକୁ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଭୋଜି ଠାରୁ ଦୁଇଗୁଣା ଟେଷ୍ଟ ଆପଣମାନଙ୍କୁ ଏଇ ରେସିପିରେ ନିହାତି ଭାବରେ ଆସିବ। ଦେଖନ୍ତୁ, ଆମର ତ ବନ୍ଧାକୋବି ଆଳୁ ଭଲ ଭାବରେ ଏଠିକିନା ସିଝି ଯାଇଛି। ଆମର ଟେଷ୍ଟି ମାଛ ମୁଣ୍ଡ ବୁଟ ଡାଲି ଘାଣ୍ଟ ଏବେ ରେଡ଼ି ହେଇଗଲା। ପାଖାପାଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଦେଖନ୍ତୁ, ଗୋଟେ ମିନିଟ୍ ପରେ କେତେ ସୁନ୍ଦର ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ଆମର ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏମିତିଆ ବନେଇକି ଖାଇପାରିବେ, ନଚେତ୍ ଆଉ ଟିକେ ପାଣି ଦେଇକି ଯଦି ଆପଣମାନେ ଚାହୁଁଥିବେ, ଗ୍ରେଭି ଟାଇପ୍ର କରିକି ମଧ୍ୟ ଖାଇପାରିବେ। କିନ୍ତୁ ଏଇ ଘାଣ୍ଟରେ ବିଶେଷ କରି ଏମିତିଆ ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ବା ବନ୍ଧାକୋବି ମାଛ ଛିଞ୍ଚଡ଼ାକୁ ଏମିତି ବନେଇଥାନ୍ତି। ଆପଣମାନେ ମଧ୍ୟ ବନାନ୍ତୁ।
ଭିଡ଼ିଓଟା ଭଲ ଲାଗିଥିଲେ ମୋତେ ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୋତେ ମଧ୍ୟ ଖୁସି ଲାଗିବ। ଆପଣମାନେ କିପରି କେମିତି ବନେଇଲେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ବହୁତ ପରିମାଣରେ ସେୟାର କରନ୍ତୁ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଗୋଟେ ଲାଇକ୍ କରିବେ ଭଲ ଲାଗିଲେ। ଆଉ ଯଦି ଆମ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଥର ମୁଁ ରହୁଛି। ତା ପୂର୍ବରୁ କହି ରଖୁଛି, ଆଗରୁ ଆମେ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ଘାଣ୍ଟ ବା ଛିଞ୍ଚଡ଼ା ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।